ରାଜ୍ୟ ମନ୍ତ୍ରିମଣ୍ଡଳରେ ବିଭାଗ ଅଦଳ ବଦଳ। କିଛି ମନ୍ତ୍ରୀଙ୍କ ହାତରେ ଥିବା ଅତିରିକ୍ତ ବିଭାଗକୁ ଅନ୍ୟ 5 ଜଣ ମନ୍ତ୍ରୀଙ୍କୁ ଦିଆଯାଇଛି। ଏହା ଉପରେ ରହିଛି ଆମ ଷ୍ଟୁଡିଓରେ ଆଲୋଚନା, ମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାଡ଼ିଛନ୍ତି ପୂର୍ତ୍ତ ଏବଂ ଜଳ ସମ୍ପଦ ବିଭାଗ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଦିଆଯାଇଛି ଜଳସମ୍ପଦ ବିଭାଗର ଅତିରିକ୍ତ ଦାୟିତ୍ୱ। ସେଭଳି ପ୍ରଫୁଲ୍ଲ ମଲ୍ଲିକଙ୍କୁ ପୂର୍ତ୍ତ ବିଭାଗ ଦିଆଯାଇଛି। ଏହା ସହିତ ସେ ସମ୍ଭାଳିବେ ଇସ୍ପାତ ଏବଂ ଖଣି ବିଭାଗ। ଶ୍ରମମନ୍ତ୍ରୀ ଥିବା ସୁଶାନ୍ତ ସିଂଙ୍କୁ ମିଳିଛି ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ। ସେହିଭଳି ପ୍ରତାପ ଜେନା ସ୍ୱାସ୍ଥ୍ୟ ସହିତ ଏବେ ସମ୍ଭାଳିବେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ। ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ବିଭାଗ ଅଦଳ ବଦଳ କରିଛନ୍ତି। 2017 ମେ ମାସରେ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିଥିଲେ। ବିଭାଗ ଅଦଳ ବଦଳ ପରେ ମନ୍ତ୍ରୀଙ୍କ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ବିଭାଗ ସ୍ତରରେ ଏହି ଅଦଳ ବଦଳକୁ ଆପଣ କିଭଳି ଭାବରେ ଦେଖିବେ?
ଦେଖନ୍ତୁ, ଏଠି ଗୋଟେ ସ୍ପଷ୍ଟ ମେସେଜ ଯାଉଛି ଯେ ବିଜେପୁର ନିର୍ବାଚନରେ ଯେଉଁମାନେ ଗୁରୁଦାୟିତ୍ୱ ସମ୍ଭାଳିଥିଲେ ଏବଂ ବିଜେପୁର ନିର୍ବାଚନରେ ଯେଉଁ ସଫଳତା ମିଳିଲା ବିଜୁ ଜନତା ଦଳକୁ, ସେଇମାନଙ୍କୁ ପୁରସ୍କୃତ କରିବା ପାଇଁ ବା ଧନ୍ୟବାଦ ଦେବା ପାଇଁ ବା ସାବାସୀ ଦେବା ପାଇଁ ଏ ମନ୍ତ୍ରିମଣ୍ଡଳରେ ଗୋଟେ ଅଚାନକ ଗୋଟେ ଛୋଟିଆ ପରିବର୍ତ୍ତନ ଘଟିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇ ମନ୍ତ୍ରିମଣ୍ଡଳର ପରିବର୍ତ୍ତନରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହା ପାଖାପାଖି ଆପଣଙ୍କର ଜଳସେଚନ ବିଭାଗ ଏବଂ ପୂର୍ତ୍ତ ବିଭାଗ ତାଙ୍କ ପାଖରେ ରଖିଥିଲେ। ମଝିରେ କିଛି ସମୟ ପାଇଁ ଏୟୁ ସିଂହଦେଓ ଥିଲେ, କିନ୍ତୁ ପାଖାପାଖି 17-18 ବର୍ଷ କାଳ କୁହାଯାଇପାରିବ ଯେ ତାଙ୍କ ପାଖରେ ଜଳସେଚନ ଏବଂ ପୂର୍ତ୍ତ ବିଭାଗ ତାଙ୍କ ପାଖରେ ଥିଲା। ଏବଂ ପ୍ରଥମ ଥର ପାଇଁ ସେ ଏଇ ଦୁଇଟି ବିଭାଗକୁ ଛାଡ଼ିଛନ୍ତି ଏବଂ ଏଇ ଦୁଇଟି ବିଭାଗ ଦୁଇ ଜଣ ମନ୍ତ୍ରୀ ଯେଉଁମାନେ ଥିଲେ ତାଙ୍କୁ ଦିଆଯାଇଛି ଆଡ଼ିସନାଲ ଅତିରିକ୍ତ ଭାବରେ। ସେ ହେଉଛନ୍ତି ନିରଞ୍ଜନ ପୂଜାରୀ ଏବଂ ଆଉ ଜଣେ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ଆପଣ ଦେଖିବେ ଏଇ ଯେଉଁ ବିଜେପୁର ନିର୍ବାଚନରେ ତିନି ଜଣ ଆଗ ଧାଡ଼ିରେ ଥିଲେ। ଗୋଟେ ହେଉଛନ୍ତି ସୁଶାନ୍ତ ସିଂ, ଯାହାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ନିର୍ଣ୍ଣାୟକ ଥିଲା। ଆଉ ଜଣେ ଥିଲେ ନିରଞ୍ଜନ ପୂଜାରୀ, ଯାହାଙ୍କର ସଂଗଠନ ସେ ପଶ୍ଚିମ ଓଡ଼ିଶାର ବିଜେପୁରରେ ତାହାଙ୍କର ସଂଗଠନର ଶକ୍ତି ସେ ଦେଖେଇଥିଲେ। ଏବଂ ପ୍ରଫୁଲ୍ଲ ମଲ୍ଲିକ ସେ ଏରିଆରେ ଗୋଟେ ନିଜେ ଏଇ ଦୁଇ ଜଣଙ୍କୁ ନେତୃତ୍ୱ ଦେଇଥିଲେ ଏବଂ ଅନ୍ୟ ଟିମ୍ମାନଙ୍କୁ ବି ନେତୃତ୍ୱ ଦେଇଥିଲେ। ତ ଏଇ ତିନି ଜଣଙ୍କୁ ପ୍ରଥମେ ଏଇ ଘଟଣାରେ ସେମାନେ ମୁଖ୍ୟମନ୍ତ୍ରୀ ତାଙ୍କୁ ପୁରସ୍କୃତ କରିଛନ୍ତି। ଯେଭଳି କି ସୁଶାନ୍ତ ସିଂଙ୍କୁ ଶକ୍ତି ବିଭାଗ ଦେଇଛନ୍ତି, ତାଙ୍କର ଶ୍ରମ ବିଭାଗ ଥିଲା, ତାକୁ ତା ଅତିରିକ୍ତରେ ଦେଇଛନ୍ତି ଶକ୍ତି ବିଭାଗ। ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖରେ ଶକ୍ତି ବିଭାଗ ଥିଲା, ତାକୁ କାଢ଼ିକି ତାଙ୍କୁ ଦେଇଛନ୍ତି ପୂର୍ତ୍ତ ବିଭାଗ। ପୂର୍ତ୍ତ ବିଭାଗ ଗୋଟେ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏବଂ ନିରଞ୍ଜନ ପୂଜାରୀଙ୍କୁ ଦେଇଛନ୍ତି ଜଳସମ୍ପଦ ବିଭାଗ। ଇଏ ଗୋଟେ ଇଏ ଆପଣଙ୍କର ଏଇଟା ବିଜେପୁରର ମେସେଜ ଥିଲା ଏଇ ଯେଉଁ ନିର୍ବାଚନର।
କିନ୍ତୁ ଶ୍ରୀ ବିଷୋୟୀ, ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ମୁଖ୍ୟମନ୍ତ୍ରୀ ଚାହିଁଲେ ଯେଉଁମାନଙ୍କ ପାଖରେ ବିଭାଗ ନାହିଁ କି ପଦବୀ ନାହିଁ ସେମାନଙ୍କୁ ହୁଏତ ବିଭାଗ ଦେଇ ଦେଇଥାନ୍ତେ, କିନ୍ତୁ ଯେଉଁମାନଙ୍କ ଉପରେ ବିଭାଗ ଅଛି ବା ପୂର୍ବରୁ ଯେଉଁମାନେ ବିଭାଗ ସମ୍ଭାଳିଛନ୍ତି ତାଙ୍କ ଉପରେ ଦେବା, ଏହାର ଉତ୍ତର ବର୍ତ୍ତମାନ କେହି ପାଉନାହାନ୍ତି।
ନାଇଁ, ସେମିତି କିଛି ମାନେ ନାହିଁ। ପ୍ରଥମ କଥା ହେଉଛି ଯେ ବିଜୁ ଜନତା ଦଳର ଆପଣ ଦେଖିବେ ତାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂରେ, ସେଥିରେ ଆପଣ ଦେଖିବେ ଯେ ଯେଉଁମାନେ ଦଳ ପାଇଁ କାମ କରନ୍ତି ତାଙ୍କୁ ସେମାନେ ପୁରସ୍କୃତ କରନ୍ତି। ଏବଂ ଏଇ ଯେଉଁ ନିର୍ବାଚନ ବିଜେପୁର ନିର୍ବାଚନରେ ଏଇ ତିନି ଜଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁକରି ତାଙ୍କୁ ଆଡ଼ିସନାଲ ପାୱାର ଦେଇଛନ୍ତି, ତାଙ୍କୁ ତାଙ୍କର ପତିଆରା ବୃଦ୍ଧି କରିଛନ୍ତି। ଏବଂ ଇଏ ଗୋଟେ ମେସେଜ ଦେଉଛି ଦଳର ଅନ୍ୟ ନେତାମାନଙ୍କୁ ଯେ ତମକୁ ବି ତମେ ଯଦି କାମ କରିବ ଦଳ ପାଇଁ ତାହେଲେ ତମକୁ ପୁରସ୍କାର ମିଳିବ। ତେଣୁକରି ସେମାନଙ୍କୁ ବି ମୋଟିଭେଟ୍ କରାଯାଉଛି ଯେ ଦଳ ପାଇଁ କାମ କରିବା ପାଇଁ। ଏଠି ଆହୁରି କେତେ ଗୁଡ଼ାଏ ମେସେଜ ଅଛି ଯେଉଁଟା ଜାଣିବା ଦରକାର। ଯେ ଦେଖନ୍ତୁ, ଆପଣ ଗୋଟେ ପ୍ରଶ୍ନ ବି ପଚାରି ପାରନ୍ତି ଯେ ପ୍ରତାପ ଜେନାଙ୍କୁ କାହିଁକି ଷ୍ଟ୍ରେନ୍ଥେନ୍ କଲେ, କାହିଁକି ତାଙ୍କ ପତିଆରା ବୃଦ୍ଧି କଲେ? ପ୍ରତାପ ଜେନାଙ୍କର ବହୁତ ବଡ଼ ଭୂମିକା ଥିଲା ବୈଜୟନ୍ତ ପଣ୍ଡାକୁ ଚେକମେଟ୍ ଦେବାରେ। ସୋ ସେଇଥିପାଇଁ ତାଙ୍କୁ ସେ କେନ୍ଦ୍ରାପଡ଼ା ଯେଉଁ MP କନଷ୍ଟିଚ୍ୟୁଏନ୍ସିରେ ତାଙ୍କୁ ବର୍ତ୍ତମାନ ଶକ୍ତିଶାଳୀ କରୁଛନ୍ତି। ଏବଂ ତାଙ୍କ ପାଖରେ ଦେଖନ୍ତୁ ଦୁଇଟି ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ଥିଲା, ଗୋଟେ ହେଉଛି ହେଲ୍ଥ ଆଉ ଗୋଟେ ହେଉଛି ଲ, ଆଇନ ଏବଂ ସ୍ୱାସ୍ଥ୍ୟ ବିଭାଗ ଥିଲା। ଏବଂ ତାପରେ ବର୍ତ୍ତମାନ ତାଙ୍କୁ ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍, ଲୋକସମ୍ପର୍କ ବିଭାଗ ଦିଆହେଇଛି, ଯେଉଁଟାକି ଆଗରୁ ବିକ୍ରମ ଆରୁଖଙ୍କ ପାଖରେ ଥିଲା, ତାକୁ ଆଣିକିରି ତାଙ୍କୁ ଦିଆଯାଇଛି।
କିନ୍ତୁ ଶ୍ରୀ ବିଷୋୟୀ, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଯାହା ଆସିବ, ସାଧାରଣ ଲୋକ ଗୋଟେ ମନରେ ପ୍ରଶ୍ନ ଆଣିବ ଯେ ପ୍ରକୃତରେ ଗୋଟିଏ ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ ପରେ ସେଇ ବିଭାଗର କାମ ଆଗକୁ ବଢ଼ିବ ବା ବିଭାଗରେ ଯାହା କାମ ରହିଛି ତତ୍ପରତା ପ୍ରକାଶ ପାଇବ ଆଗକୁ, ନା ପ୍ରକୃତରେ ଯେହେତୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି କାମ ସାମାନ୍ୟ ଧିମେଇ ଯିବ ବିଭାଗରେ?
ନାଇଁ, ସେମିତି କିଛି ମାନେ ନାହିଁ। ନିର୍ଭର କରେ ସେ ମନ୍ତ୍ରୀଙ୍କର ତାଙ୍କର ନିଜର କାର୍ଯ୍ୟକଳାପ ଏବଂ ନିଜର ଇନିସିଏଟିଭ୍ ଏବଂ ନିଜର ଇଚ୍ଛା, ଏଇ ତିନିଟା ଜିନିଷ ଉପରେ ନିର୍ଭର କରେ। କାରଣ କୌଣସି ମନ୍ତ୍ରୀ ନିଜେ ଏକ୍ଜିକ୍ୟୁଟ୍ କରନ୍ତିନି। ମନ୍ତ୍ରୀଙ୍କର କାମ ହେଲା ଯେ ଗୋଟେ ଦିଗ୍ଦର୍ଶନ ଦେବା, ଗୋଟେ ବିଭାଗକୁ ଦିଗ୍ଦର୍ଶନ ଦେବା ଏବଂ ସେ ଦିଗ୍ଦର୍ଶନ କିଭଳି ଦିଆଯିବ ତାର ବ୍ଲୁ ପ୍ରିଣ୍ଟଟା ବ୍ୟୁରୋକ୍ରାଟ୍ସ ମାନେ ତିଆରି କରନ୍ତି ଏବଂ ତଳେ ଯେଉଁମାନେ ଅଛନ୍ତି ଡାଉନ୍ the line ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତି, ଏକ୍ଜିକ୍ୟୁଟ୍ କରନ୍ତି। ତେଣୁକରି ମନ୍ତ୍ରୀମାନଙ୍କ ପାଇଁ ମୋତେ କାହିଁ ଲାଗୁନି ଇଏ ଗୋଟେ ଚ୍ୟାଲେଞ୍ଜ ହେବ। ମନ୍ତ୍ରୀମାନଙ୍କର ମୁଖ୍ୟ କାମ ହେଉଛି ଯେ ରାଜ୍ୟର ଲୋକଙ୍କର ହିତ ପାଇଁ କ'ଣ ଆବଶ୍ୟକତା ରହିଛି ଏବଂ ସେଥିପାଇଁ କ'ଣ କରାଯିବା ଉଚିତ ଏବଂ ଯାହା କରାଯିବା ଉଚିତ ସେଟାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯିବ ସେଟା ବ୍ୟୁରୋକ୍ରାଟଙ୍କ ଉପରେ ଛାଡ଼ିଦେବା କଥା ଯେ ତମେ ଏହାର ବ୍ଲୁ ପ୍ରିଣ୍ଟ ତିଆରି କର, ଏହାକୁ କାର୍ଯ୍ୟକାରୀ କରାଅ। ତେଣୁ ସେଇ ଜିନିଷଟା ହିଁ ତାଙ୍କ ପାଇଁ ଯଦି ଆଉ କିଛି ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ସେମାନେ ଚିନ୍ତା କରିବା କଥା ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ଲୋକଙ୍କ ହିତ ପାଇଁ କ'ଣ ଯୋଜନା, କ'ଣ କାର୍ଯ୍ୟକ୍ରମ କରାଯାଇପାରିବ ଏବଂ ସେ କାର୍ଯ୍ୟକ୍ରମକୁ କିଭଳି ଇମ୍ପ୍ଲିମେଣ୍ଟ କରାଯାଇପାରିବ।
ତେବେ ନିରଞ୍ଜନ ପୂଜାରୀଙ୍କୁ ଜଳସମ୍ପଦ ବିଭାଗ ଦିଆଯାଇଛି, କ'ଣ କୁହାଯାଇପାରିବ ଆଗକୁ ଯାଇକି ମହାନଦୀ ପ୍ରସଙ୍ଗ ଏବଂ ପୋଲାଭରମ ପ୍ରସଙ୍ଗ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଏହାରି ଭିତରେ ଆସିବ କି?
ମୋତେ ଲାଗୁଛି ଯେ ଏଇ ଘଟଣା ପରେ ନିରଞ୍ଜନ ପୂଜାରୀ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ଗୋଟେ ବହୁତ ବଡ଼ ଶକ୍ତିଶାଳୀ ନେତା ହେଇକରି ଠିଆ ହେଉଛନ୍ତି ଏବଂ ମୋତେ ଯେତେ ଦୂର ସମ୍ଭବ ସେ ସମଗ୍ର ପଶ୍ଚିମ ଓଡ଼ିଶାର ସଂଗଠନ ଦାୟିତ୍ୱରେ ଆଗାମୀ ଦିନରେ ରହିବେ। ତେଣୁକରି ତାଙ୍କୁ ଦେଖନ୍ତୁ ଯେଉଁ ଜଳସେଚନ ବିଭାଗ ଦିଆଯାଇଛି, ପଶ୍ଚିମ ଓଡ଼ିଶାରେ ଜଳସେଚନ ଗୋଟେ ବହୁତ ବଡ଼ ବର୍ତ୍ତମାନ ପ୍ରସଙ୍ଗ ଏବଂ ବିଶେଷ କରି ଆପଣ ଯଦି ଦେଖିବେ ବିଜେପୁରରେ ଯେଉଁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ କିଭଳି କାର୍ଯ୍ୟକାରୀ କରାଯିବ, ଇଏ ହୁଏତ 2019 ନିର୍ବାଚନ ପୂର୍ବରୁ ହୁଏତ ଏଇ ପ୍ରକଳ୍ପ କମ୍ପ୍ଲିଟ୍ ନ ହୋଇପାରେ, କିନ୍ତୁ ନିଶ୍ଚିତ ଭାବରେ ସରକାରଙ୍କୁ ଏବଂ ନିରଞ୍ଜନ ବାବୁଙ୍କୁ ଏଇ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ। ଆଟଲିଷ୍ଟ ବିଜେପୁରବାସୀ କହିବେ ସାରା ଓଡ଼ିଶାକୁ ଯେ ଯାହା ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଇଏ ଗୋଟେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଗୁଡ଼ାଏ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଆସୁଛି ଏବଂ ସେଇ ପ୍ରୋଜେକ୍ଟ ଗୁଡ଼ାକ କିଭଳି କମ୍ପ୍ଲିଟ୍ ହେବ, ତା ଦେହରୁ ଗୁଡ଼ାଏ ବି କମ୍ପ୍ଲିଟ୍ ହେବ ଏ ଭିତରେ, ଏଇ ନିର୍ବାଚନ ପୂର୍ବରୁ ଗୁଡ଼ାଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ତ ସେଇ ପ୍ରୋଜେକ୍ଟ ଗୁଡ଼ାକ କିଭଳି
ଅନେକ ପ୍ରକଳ୍ପ ଯାହା ରହିଛି, ଲୋୟର ଇନ୍ଦ୍ର ହେଇଗଲା କି ଲୋୟର ସୁକ୍ତେଲ ଭଳି ଆହୁରି ଅନେକ ପ୍ରକଳ୍ପ ଅଛି ଯାହା ଅଧାରେ ରହିଛି, ଏହାକୁ ବି କମ୍ପ୍ଲିଟ୍ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ। ବହୁତ କମ୍ ସମୟ ଏହାରି ଭିତରେ ଅଛି।
ନାଇଁ, କମ୍ପ୍ଲିଟ୍ କରିବା ଇମ୍ପୋର୍ଟାଣ୍ଟ ନୁହଁ, କାମର ପ୍ରୋଗ୍ରେସ୍ କ'ଣ ହେଉଛି ସେଇଟା ଇମ୍ପୋର୍ଟାଣ୍ଟ। ସବୁ କାମ ଆପଣ ଯଦି ଚାହିଁବେ 6 ମାସ ଭିତରେ କମ୍ପ୍ଲିଟ୍ କରିଦେବେ, ଏଟା ଅସମ୍ଭବ। ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ଜଳସେଚନ ପ୍ରୋଜେକ୍ଟ ଯେଉଁଟା ଲୋଅର ଇନ୍ଦ୍ର କଥା କହୁଛନ୍ତି, ସେ ବଡ଼ ବଡ଼ ପ୍ରକଳ୍ପ ଅଛି, ତା ପାଇଁ ବହୁତ ସମୟ ଲାଗିବ। କିନ୍ତୁ ଆପଣ କିଭଳି ପ୍ରୋଗ୍ରେସ୍ କରୁଛନ୍ତି ସେଇଟା ହେଉଛି ଲୋକମାନଙ୍କ ମନରେ ବିଶ୍ୱାସ ଦେବ ଯେ ନାଇଁ ଏ କାମଟା ହେଉଛି ଏବଂ ଆଗାମୀ ଦିନରେ ସେମାନେ ଏ କାମଟା କରିପାରିବେ। ଏଠି ଆପଣ ଆଉ ଗୋଟେ ପ୍ରଶ୍ନ ଉଠାଉଥିଲେ ମହାନଦୀ ପ୍ରସଙ୍ଗ। ନିଶ୍ଚିତ ଭାବରେ ମହାନଦୀ ପ୍ରସଙ୍ଗ ଆଗାମୀ ନିର୍ବାଚନରେ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଇକି ରହିବ ଏବଂ କାରଣ ଟ୍ରିବ୍ୟୁନାଲ ଗଠନ ହେଲେ ବି ଇଏ ପ୍ରସଙ୍ଗ ପ୍ରଶମିତ ହେବ ନାହିଁ। ତେଣୁକରି ନିରଞ୍ଜନ ବାବୁ ସେ ମହାନଦୀ ପ୍ରସଙ୍ଗକୁ କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଗୋଟେ ମୁଖ୍ୟ ପ୍ରସଙ୍ଗ କରିକିରି ଭୋଟକୁ ବିଜେଡ଼ି ଆଡ଼କୁ ଟାଣିବେ ତା ଆଗାମୀ ଦିନରେ ଦେଖିବାକୁ ପଡ଼ିବ।
କିନ୍ତୁ ବର୍ତ୍ତମାନ ସମୟରେ ଏହାରି ଭିତରେ ପଶ୍ଚିମ ଓଡ଼ିଶାବାସୀ, ଖାସ କରି ଏଇ ଯେଉଁ ଅଞ୍ଚଳରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କରାଯିବ, ସେ ଅଞ୍ଚଳବାସୀ ବର୍ତ୍ତମାନ ଗୋଟିଏ ଆଶାରେ ରହିଛନ୍ତି କିଭଳି ଭାବରେ ଏହି ପ୍ରୋଜେକ୍ଟ ଶୀଘ୍ର ସରିବ। ଏହାକୁ ନେଇକି ଆପଣ କ'ଣ କହିବେ? ଏହି ଅଞ୍ଚଳରେ ଗୋଟେ ପ୍ରକାର ଏଭଳି ସ୍ଥିତି ସୃଷ୍ଟି କରାଯାଇପାରିବ କି ଯେ ନିରଞ୍ଜନ ପୂଜାରୀ ଆଗକୁ ଯାଇକି ଏହି ପ୍ରକଳ୍ପକୁ ଆଗକୁ ନେବେ ଏବଂ ଲୋକଙ୍କର ଆସ୍ଥାଭାଜନ ହୋଇପାରିବେ?
ଦେଖନ୍ତୁ, ଏଠି ତାଙ୍କ ପାଇଁ ଯେଉଁଟା ଚ୍ୟାଲେଞ୍ଜ କଥା କହୁଛନ୍ତି, ତାଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ଯେ ଗଙ୍ଗାଧର ମେହେର ଯେଉଁ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ବିଜେପୁରର ବିକାଶର ଦାୟିତ୍ୱରେ ମୁଁ ରହିବି, ତା ଅର୍ଥ ଯଦି ନିରଞ୍ଜନ ପୂଜାରୀ ଯଦି ଫେଲ୍ ମାରିବେ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେଟା ବଡ଼ ପାଇଁ ଗୋଟେ ପ୍ରଶ୍ନ ହେବ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତିର। ତେଣୁକରି ନିରଞ୍ଜନ ପୂଜାରୀଙ୍କୁ ସେ ପ୍ରକଳ୍ପ କାମକୁ ଗୋଟେ ପ୍ରାୟୋରିଟି ବେସିସ୍ରେ ପ୍ରାଥମିକତା ଦେଇକରି କରିବାକୁ ପଡ଼ିବ।
କେମିତି ଡିରେକ୍ଟଲି କାମକୁ ତଦାରଖ କରିପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ସେ ମୁଁ କାହିଁ ଭାବିପାରୁନି ଯେ ସାଧାରଣ ନିର୍ବାଚନରେ ଭୋଟରମାନେ ଭୋଟ ଦେବାକୁ ଗଲାବେଳେ ଏ ଗଙ୍ଗାଧର ମେହେର ପ୍ରକଳ୍ପରେ ପାଣି ଆସିଥିବ, ମୋତେ କାହିଁ ଲାଗୁନି। କିନ୍ତୁ ଯେଉଁ ଯେତିକି କାମ ସେତିକି ସମୟ ଭିତରେ ହେବା କଥା, ଯଦି ତାହା ନ ହୁଏ ତାହେଲେ ନିଶ୍ଚିତ ମାନେ ଭୋଟରମାନେ ପ୍ରଶ୍ନ କରିବେ ବା ବିରୋଧୀ ଦଳ ପ୍ରଶ୍ନ କରିବେ। ତେଣୁକରି ସେଇମାନଙ୍କର ପ୍ରଶ୍ନକୁ ଏଡ଼େଇବାକୁ ହେଲେ ନିରଞ୍ଜନ ବାବୁଙ୍କୁ, ଯିଏକି ବର୍ତ୍ତମାନ ଜଳସମ୍ପଦ ବିଭାଗର ଦାୟିତ୍ୱ ନେଇଛନ୍ତି, ଏ ପ୍ରକଳ୍ପକୁ ପ୍ରାଥମିକତା ଦେଇକରି କମ୍ପ୍ଲିଟ୍, କାହିଁକି ଇଏ ଗୋଟେ ଆଗାମୀ ନିର୍ବାଚନରେ କେବଳ ବିଜେପୁର ପାଇଁ ନୁହଁ ବା ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ନୁହଁ, ସମଗ୍ର ଓଡ଼ିଶା ପାଇଁ ବି ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ। ତେଣୁକରି ସେଇଥିପାଇଁ ତାଙ୍କୁ ସତର୍କ ରହିବାକୁ ପଡ଼ିବ।
କିନ୍ତୁ 2019 ନିର୍ବାଚନ ପର୍ଯ୍ୟନ୍ତ କାହିଁ ଲାଗୁନି ଏସବୁ ପ୍ରକଳ୍ପ ଭିତରୁ ପ୍ରାୟତଃ ସମାପ୍ତ ହୋଇଯିବ, ଏଭଳି ଭାବରେ ବି ଆଶଙ୍କା କରାଯାଇପାରିବ?
ନାଇଁ, ବହୁତ ଗୁଡ଼ାଏ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ହେଉଛି ଯେଉଁଟା
ହେଉଛି, କିନ୍ତୁ ଯେଉଁ ନୂଆ ପ୍ରକଳ୍ପ ଗୁଡ଼ାକ ଆସୁଛି ହୁଏତ ତାହା Complete ହେଇଯିବ କାହିଁ ଲାଗୁନି।
L&T।
କିନ୍ତୁ ଗୋଟେ ବର୍ଷ ଅଛି ଏବଂ ଏହାରି ଭିତରେ ଏକ ବିଭାଗ ଅଦଳ ବଦଳ କ'ଣ ଇଙ୍ଗିତ କରାଯାଇପାରିବ ରାଜନୈତିକ ମହଲରେ?
ନାଇଁ, ବିଭାଗ ଅଦଳ ବଦଳ ସାଙ୍ଗରେ କିଛି ସମ୍ପର୍କ ନାହିଁ। ମୋ କହିବା କଥା, କେତେ ଗୁଡ଼ାଏ ଏଜେଣ୍ଡା ମୁଖ୍ୟମନ୍ତ୍ରୀ ନିଜେ ସେଟ୍ କରିଛନ୍ତି, ଯେଉଁଟାକି ନିରଞ୍ଜନ ବାବୁକୁ ତାଙ୍କୁ ତଦାରଖ କରିକିରି ସେ କାମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ କହି ରଖେ ଯେ ଗୁଡ଼ାଏ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଯେଉଁଟା L&T କରୁଛି ଓଡ଼ିଶାରେ, ସେ ପ୍ରୋଜେକ୍ଟ ଗୁଡ଼ିକ ପ୍ରାୟ ନିର୍ବାଚନ ପୂର୍ବରୁ କମ୍ପ୍ଲିଟ୍ ହେଇଯିବ ଏବଂ ସେଥିରେ ପାଣି ଜମିକୁ ମାଡ଼ିବା ଆରମ୍ଭ କରିବ। ସିଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେବ ବିଜୁ ଜନତା ଦଳ ସପୋର୍ଟରେ। କିନ୍ତୁ ଆପଣ ଅନ୍ୟାନ୍ୟ ବିଭାଗରେ ବି ଦେଖିବେ, ଆପଣ ପୂର୍ତ୍ତ ବିଭାଗ କୁହନ୍ତୁ ବା ଆପଣଙ୍କର ଏନର୍ଜି ବିଭାଗରେ କୁହନ୍ତୁ, ଏଜେଣ୍ଡା ପାଖାପାଖି ସ୍ଥିର ହୋଇସାରିଛି। ସେ ଏଜେଣ୍ଡାକୁ କିଭଳି ତ୍ୱରାନ୍ୱିତ କରାଯିବ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ସେ ମୁଖ୍ୟମନ୍ତ୍ରୀ ନିଜ ପାଖରେ ଏ ଦାୟିତ୍ୱ ଗୁଡ଼ାକ ନ ରଖିକିରି ଅନ୍ୟ ମନ୍ତ୍ରୀମାନଙ୍କୁ ଦେଇଛନ୍ତି, ତା ଫଳରେ ସେମାନେ ନିଜେ ଫିଲ୍ଡ ଭିଜିଟ୍ କରିକିରି ତାକୁ କିଭଳି ତ୍ୱରାନ୍ୱିତ କରିପାରିବେ।
କିନ୍ତୁ ବର୍ତ୍ତମାନ ଏଭଳି ବି ପ୍ରଶ୍ନ ଆସୁଛି ଯେ ଦାମୋଦର ରାଉତଙ୍କୁ ବିଭାଗରୁ କାଢ଼ି ଦିଆଗଲା, ତାଙ୍କ ଜାଗା ଖାଲି ରହୁଛି, ସେଇ ବର୍ତ୍ତମାନ ବିଭାଗ ଖାଲି ରହୁଛି, ସେଇ ଜାଗାରେ ହୁଏତ ଅନ୍ୟ କାହାକୁ ଥଇଥାନ କରିପାରିଥାନ୍ତେ ମୁଖ୍ୟମନ୍ତ୍ରୀ, କିନ୍ତୁ ସେଇ ଜାଗା ଖାଲି ଥାଇକି ବି ଗୋଟିଏ ସ୍ତରରେ ନିଜ ଯେଉଁଭଳି ଭାବରେ ସେ ମନ୍ତ୍ରୀ ରହିଥିଲେ ଏବଂ ନିଜ ବିଭାଗରେ ଯେଉଁ ରଖିଥିଲେ ତାକୁ ଦେଲେ, କିନ୍ତୁ ଯେଉଁ ଶୂନ୍ୟ ସ୍ଥାନ ରହିଯାଇଛି ତାକୁ ହୁଏତ ପୂରଣ ନ କରାଯିବା କେଉଁ ଆଡ଼କୁ ଇଙ୍ଗିତ କରିବ?
ଦେଖନ୍ତୁ, ମୁଁ ପ୍ରଥମରୁ କହୁଛି ଯେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଛୋଟିଆ ରିସଫଲ କରିଛନ୍ତି, ଏଥିରେ ଗୋଟେ ମେସେଜ ଦେବାକୁ ଚାହୁଁଥିଲେ। ସେ ମେସେଜ ଓଡ଼ିଶାବାସୀଙ୍କ ପାଇଁ ଥିଲା ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ତାଙ୍କ ବିଜେଡି ଦଳର ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ସେ ମେସେଜ। ସେ ମେସେଜ ହେଉଛି ଯେ ମୋ ପାଖରେ ବି ଯେଉଁ ପୋର୍ଟଫୋଲିଓ ଅଛି, ମୁଁ ବି ତାହା ଦେବା ପାଇଁ ରାଜି ଅଛି। ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି, ଦଳର ହିତ ପାଇଁ କାମ କରୁଛନ୍ତି, ତାଙ୍କୁ ପୁରସ୍କୃତ କରିବାକୁ ହେଲେ ମୁଁ ମୋ ନିଜ ପୋର୍ଟଫୋଲିଓ ଛାଡ଼ିକି ତାଙ୍କୁ ଦେବା ପାଇଁ ରାଜି ଅଛି। ଏଇ ମେସେଜଟା ସେ ପ୍ରଥମେ ଦେବାକୁ ଆରମ୍ଭ କଲେ। ଯେଉଁ କଥା ଆପଣ କହୁଥିଲେ ଦାମବାବୁଙ୍କ କଥା, ଓଡ଼ିଶାରେ ଆପଣ ଯଦି ଦେଖିବେ ତାହେଲେ ପାଖାପାଖି 22 ଜଣଙ୍କୁ ମନ୍ତ୍ରୀ କରାଯାଇପାରିବ ମୁଖ୍ୟମନ୍ତ୍ରୀଙ୍କ ସମେତ। ଯଦି 15% ହିସାବରେ ଧରିବେ ଆପଣ 22 ଜଣ ମନ୍ତ୍ରୀ ହେଇପାରିବେ ମୁଖ୍ୟମନ୍ତ୍ରୀଙ୍କ ସମେତ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ମାତ୍ର 20 ଜଣ ଅଛନ୍ତି, ଆଉ 2ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି। 2000 ମସିହାରୁ ମୁଖ୍ୟମନ୍ତ୍ରୀ ଗୋଟାଏ ପୋଷ୍ଟ ସଦାବେଳେ ଭ୍ୟାକେଣ୍ଟ କରିକି ରଖି ଆସୁଥିଲେ, କିନ୍ତୁ ଏବେ ବର୍ତ୍ତମାନ 2ଟି ପୋଷ୍ଟ ଭ୍ୟାକେଣ୍ଟ ରହିଛି। ଏଇଥିରୁ ଆପଣ ଗୋଟେ ସୂଚନା ପାଇବେ ଯେ ଆଗାମୀ ଦିନରେ ଗୋଟେ ବଡ଼ ରିସଫଲ ବି ମନ୍ତ୍ରିମଣ୍ଡଳରେ ହେଇପାରେ। କାରଣ ଏଇ ଯେଉଁ କଥା କହୁଛନ୍ତି ଆପଣ ଯେ ଗୋଟେ ପୋଷ୍ଟ ଭ୍ୟାକେଣ୍ଟ ଅଛି, ମୋତେ ଲାଗୁଛି ଆଗାମୀ ଦିନରେ ଆଉ ଗୋଟେ ବଡ଼ ଧରଣର ମନ୍ତ୍ରିମଣ୍ଡଳରେ ରିସଫଲ ହେଇପାରେ। ବା
କିନ୍ତୁ ସୁଶାନ୍ତ ସିଂଙ୍କୁ ଶକ୍ତି ବିଭାଗ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ଏହାକୁ ଆପଣ କିଭଳି ଭାବରେ ଦେଖିବେ?
ନାଇଁ, ଦେଖନ୍ତୁ, ଇଏ ଗୋଟେ ତାଙ୍କୁ ପ୍ରଥମ କଥା ତାଙ୍କର ପତିଆରା ବୃଦ୍ଧି କରାଗଲା ସେଠି ୱେଷ୍ଟର୍ଣ୍ଣ ଓଡ଼ିଶାରେ। ସିଏ ଗୋଟେ ନୂଆ ଲିଡର ହେଇକି ଏମର୍ଜ କରୁଛନ୍ତି। ବିଜେପୁର ତାଙ୍କର କନଷ୍ଟିଚୁଏନ୍ସି ନୁହଁ, ତାଙ୍କ କନଷ୍ଟିଚୁଏନ୍ସି ତା ପାଖ କନଷ୍ଟିଚୁଏନ୍ସି ଭଟଲି କନଷ୍ଟିଚୁଏନ୍ସି। ଆପଣ ବିଜେପୁରରେ ଯେଉଁ ବିଜୟ ହେଲା, ସେ ବିଜୟର ସବୁଠାରୁ ପ୍ରମୁଖ ଶ୍ରେୟ ଯିବ ସୁଶାନ୍ତ ସିଂଙ୍କୁ, ଏବଂ ସେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ସେ କନଷ୍ଟିଚୁଏନ୍ସିରେ। କାରଣ ତାଙ୍କ ଆଗରେ ଗୋଟେ ବହୁତ ବଡ଼ ବିରାଟ ଟାର୍ଗେଟ ଥିଲା, ବିଜେପିର ଯେଉଁ 92,000 ଭୋଟର ଟାର୍ଗେଟ ଥିଲା। ସୋ ସେ ଟାର୍ଗେଟକୁ ମାନେ ଅତିକ୍ରମ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ, ଏବଂ ସେ ସେଠି ଅକ୍ଳାନ୍ତ ପରିଶ୍ରମ କରିକିରି କେବଳ ବିଜେପିକୁ ହରେଇ ନାହାନ୍ତି, ସେଠି ଗୋଟେ ଏତେ ବଡ଼ ମାର୍ଜିନ୍, 42,000 ମାର୍ଜିନ୍, ସେଟା ବୋଧେ ବିଜେପୁର ନିର୍ବାଚନ ଇତିହାସରେ, ବିଜେପୁରର ବିଧାନସଭା ନିର୍ବାଚନ ଇତିହାସରେ ଗୋଟେ ରେକର୍ଡ, 42,000 ମାର୍ଜିନ୍ର ଭୋଟ ଏବଂ 1,02,000 ଭୋଟ ପାଇବା ବି ଗୋଟେ ଆଉ ଗୋଟେ ରେକର୍ଡ ସେ ଇଏରେ। ସୋ ତାକୁ ଆଖି ଆଗରେ ରଖିକିରି ମୁଖ୍ୟମନ୍ତ୍ରୀ ତାଙ୍କ ପତିଆରା ବୃଦ୍ଧି କରିବା ପାଇଁ ତାଙ୍କୁ ଏନର୍ଜି ଦେଇଛନ୍ତି। ସିଏ ଗୋଟେ ଛୋଟିଆ ବିଭାଗ ପାଇଥିଲେ, ଶ୍ରମ ବିଭାଗଟା, ସେଇଟା ଗୋଟେ ଛୋଟିଆ ବିଭାଗଟା, ଏବଂ ତାପରେ ବର୍ତ୍ତମାନ ଏନର୍ଜି ବିଭାଗ ପାଇଛନ୍ତି। ଏନର୍ଜି ବିଭାଗ ଗୋଟେ ପ୍ରେଷ୍ଟିଜିୟସ୍ ପୋର୍ଟଫୋଲିଓ। ସୋ ନିଶ୍ଚିତ ଭାବରେ ତାଙ୍କ ପାଇଁ ତାଙ୍କ ପତିଆରା ବୃଦ୍ଧି କରିବାରେ ଏଟା ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଅନ୍ୟ ଯେଉଁମାନେ ନେତା ଅଛନ୍ତି ବିଜେଡ଼ିର, ତାଙ୍କ ସମସାମୟିକ, ସେ ଗୋଟେ ୟଙ୍ଗ ଲିଡର, ତାଙ୍କ ସମସାମୟିକ ଯେଉଁ ଲିଡରମାନେ ଅଛନ୍ତି ତାଙ୍କ ପାଇଁ ମେସେଜ ଗଲା ଯେ ପାର୍ଟି ପାଇଁ କାମ କଲେ ଏବଂ ପାର୍ଟିକୁ ସଫଳତା ଦେଲେ ତମମାନଙ୍କ ପାଇଁ ବି ଭଲ ପୋର୍ଟଫୋଲିଓ ଅଛି, ମନ୍ତ୍ରିମଣ୍ଡଳ ସ୍ଥାନ ଅଛି ବା ଅନ୍ୟାନ୍ୟ ଜିନିଷ ରହିଛି।
ବର୍ତ୍ତମାନ ସମୟରେ ରାଜ୍ୟସଭା ତିନୋଟି ଆସନ ଖାଲି ରହିବ ଆଗାମୀ ପର୍ଯ୍ୟାୟରେ, ଏବଂ ସବୁଠୁ ବଡ଼ କଥା ରହୁଛି ପଶ୍ଚିମ ଓଡ଼ିଶାରୁ ହିଁ ଆସନ ଖାଲି ରହିବ ତିନୋଟି ଯାହା ନେତା ଅଛନ୍ତି। ଏହାକୁ ଦେଖିକିରି ବର୍ତ୍ତମାନ ସମୟରେ ଏକଥା ବି ଆକଳନ କରାଯାଇପାରିବ କି ଏକ ପ୍ରକାର ପଶ୍ଚିମ ଓଡ଼ିଶାରେ ମ୍ୟାନେଜ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି?
ଦେଖନ୍ତୁ, ରାଜ୍ୟସଭାରେ ମୁଖ୍ୟମନ୍ତ୍ରୀ ଗୋଟେ ସୂଚନା ଦେଇଛନ୍ତି ଯେ ରାଜନୈତିକ ଲୋକଙ୍କୁ ଆମେ ନେବୁ, ଏବଂ ଏଇ କଥା କହିଲା ବେଳେ ସେ କହିନାହାନ୍ତି ଯେ ବିଜେଡ଼ି ଦଳର ହିଁ କେହି ଯିବେ। ସେଇଥିରୁ ମୋତେ ଲାଗୁଛି ଯେ ତାଙ୍କର ଯେଉଁ ନିର୍ବାଚନ, ତାଙ୍କର ପ୍ରାର୍ଥୀ ଚୟନର ପ୍ରକ୍ରିୟାଟା ବିଜେଡ଼ି ଦଳ ବାହାରକୁ ବି ଯାଇପାରେ। ହୁଏତ ସେ କଂଗ୍ରେସ ରହିପାରେ, ସେ ବିଜେପିର ହେଇପାରେ, ବା ଅନ୍ୟାନ୍ୟ ଛୋଟ ଛୋଟ ଦଳ ଅଛନ୍ତି ସେଇ ଦଳରୁ ବି ନେଇପାରନ୍ତି। ତ କୌଣସି ଦଳରୁ ବି ସେ ନେଇପାରନ୍ତି। ଏବଂ ଯେଉଁ ତିନି ଜଣଙ୍କୁ ନେବେ, ଯେଉଁମାନଙ୍କର ରାଜନୈତିକ ପୃଷ୍ଠଭୂମି ରହିଛି, ଏବଂ ଆପଣ ଦେଖିବେ ଯେ ନବୀନ ବାବୁ ଯେତେବେଳେ ବି କୌଣସି ନିଷ୍ପତ୍ତି ନେଇଛନ୍ତି, ସେ କେବଳ ବିଜେଡ଼ି ଦଳକୁ ମଜବୁତ କରିବାରେ ଯେମିତି ସାହାଯ୍ୟ ହେବ ବା ରାଜନୈତିକ ଫାଇଦା ମିଳିବ, ତାକୁ ଆଖି ଆଗରେ ରଖିକିରି ପ୍ରାର୍ଥୀ ଚୟନ କରିଛନ୍ତି। ତେଣୁକରି ମୋତେ ଲାଗୁଛି ଏଇ ଯେଉଁ ତିନି ଜଣ ପ୍ରାର୍ଥୀ ଚୟନ ହେବେ, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଆକଳନ କାଲକୁଲେସନ୍ କରିକିରି ସେମାନେ ନେବେ, କାହିଁକିନା ଏଇଟା ନିର୍ବାଚନ ପୂର୍ବରୁ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଇଏ, ଯେଉଁଟା ସେ ମେସେଜ ଦେବେ ଲୋକଙ୍କୁ, ଭୋଟରଙ୍କୁ, ଯେ କ'ଣ ସେ କରିବାକୁ, ପାର୍ଟିକୁ ମଜବୁତ କରିବା ପାଇଁ ଯେଉଁ ପ୍ରାର୍ଥୀ ସାହାଯ୍ୟ କରିବେ ସେଇମାନଙ୍କୁ ହିଁ ଦେବେ ସେ, ମୋତେ ଲାଗୁଛି।
ତେବେ 2019 ନିର୍ବାଚନ ପୂର୍ବରୁ ବିଭାଗ ସ୍ତରରେ ଅଦଳ ବଦଳ କରାଯାଇଛି। ଏହାରି ଭିତରେ ଏକ ପ୍ରଶ୍ନ ଆସୁଛି, ଯେଉଁ ସବୁ ଜାଗାରେ ବିଜୁଳି ସଂଯୋଗ ହୋଇପାରିନାହିଁ, ଯେଉଁ ଲୋକମାନେ ବର୍ତ୍ତମାନ ପଛୁଆ ଅଞ୍ଚଳରେ ଅଛନ୍ତି, ଯେଉଁମାନଙ୍କ ଘରରେ ବର୍ତ୍ତମାନ ବି ବିଜୁଳି ଆଲୁଅ ପହଞ୍ଚି ପାରିନାହିଁ, ଏକଥା କୁହାଯାଇପାରିବ ଏଇ ଗୋଟେ ବର୍ଷ ଭିତରେ ପ୍ରକୃତରେ ସୁଶାନ୍ତ ସିଂ ତାଙ୍କ ପାଖକୁ ପହଞ୍ଚିବେ ଏବଂ ତାଙ୍କୁ ବିଜୁଳି ଯୋଗାଇ ଦେଇପାରିବେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ତ ଟାର୍ଗେଟ ଏମିତି ଅଛି ଯେ ସବୁ ଗାଁରେ ବିଜୁଳି ପହଞ୍ଚାଇବା ପାଇଁ 2018-19ରେ। କିନ୍ତୁ ତା ଭିତରେ ବି ବହୁତ ଗୁଡ଼ିଏ ଅସୁବିଧା ବି ରହିଛି। ଗୋଟେ ଆଭ୍ୟନ୍ତରୀଣ ଅଞ୍ଚଳରେ ବିଜୁଳି ପହଞ୍ଚାଇବା ଗୋଟେ ବହୁତ ବଡ଼ ଅସୁବିଧା ରହିଛି। ଏଠି ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଯେଉଁଟା କେବଳ ଓଡ଼ିଶାର ନାହିଁ, ସମଗ୍ର ଭାରତବର୍ଷରେ ଅଛି, ସେଟା ହେଉଛି ଯେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ମିଳୁନାହାନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟ ମିଳୁନାହାନ୍ତି, ବହୁତ କମ୍ କଣ୍ଟ୍ରାକ୍ଟର ଅଛନ୍ତି ଏବଂ ସେମାନେ କୁ ୱାର୍କଲୋଡ଼ ବେଶୀ ଦେଇ ହେଉନି। ତ ଏଇ କାରଣ ଯୋଗୁଁ ଇଲେକ୍ଟ୍ରିଫିକେସନ୍ ର କାର୍ଯ୍ୟ ସମଗ୍ର ଭାରତବର୍ଷରେ ମାନ୍ଦା ରହିଛି, ଓଡ଼ିଶା କେବଳ ନୁହଁ। ଓଡ଼ିଶା ଯେଉଁ ଟାର୍ଗେଟ ରଖିଛନ୍ତି, ନିଶ୍ଚିତ ଭାବରେ କିଛିଟା ଫୁଲଫିଲ୍ କରିବାକୁ ସେ ଚେଷ୍ଟା କରିବେ ଆଗାମୀ ଦିନରେ।
କିନ୍ତୁ ଶ୍ରମ ବିଭାଗର ବିକାଶକୁ ଦେଖିଲେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ସେତିକି ଆଗକୁ ବଢ଼ିପାରେ ନାହିଁ ଶ୍ରମ ବିଭାଗ, ଯାହା ଆଖି ଦୃଶ୍ୟ କୁହାଯାଇପାରିବ। ତା ଉପରେ ଏତେ ବଡ଼ ଚ୍ୟାଲେଞ୍ଜ ଯଦି ଦିଆଯାଏ, ଗୋଟେ ବର୍ଷ ଭିତରେ ଗୋଟିଏ ମନ୍ତ୍ରୀ କେଉଁ ବିଭାଗକୁ ଅଧିକ ଗୁରୁତ୍ୱ ଦେବ, ଯାହା ଆପଣ କହୁଥିଲେ?
ନାଇଁ, ଉଭୟ ବିଭାଗକୁ ଗୁରୁତ୍ୱ ଦେଇପାରିବ। ଆପଣଙ୍କୁ ମୁଁ କହି ରଖେ ଯେ ଶ୍ରମ ବିଭାଗର ପରଫର୍ମାନ୍ସ ଓଡ଼ିଶାରେ ବହୁତ ଭଲ ଏବଂ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ବହୁତ ଆଗୁଆ ଅଛି, ଯାହାକୁ କି ପ୍ରାଇମ୍ ମିନିଷ୍ଟର ନିଜେ କୋଟ୍ କରୁଛନ୍ତି। ଓଡ଼ିଶା 6ଟି ରାଜ୍ୟ, ତା ଭିତରେ ଓଡ଼ିଶା ଅଛି ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ବୃଦ୍ଧି ପାଇଛି। ତେଣୁକରି ଶ୍ରମ ବିଭାଗର ରେକର୍ଡ଼ କିଛି ଖରାପ ନାହିଁ ଓଡ଼ିଶାରେ। ଓଡ଼ିଶାରେ ବହୁତ ଭଲ ରେକର୍ଡ଼ ରହିଛି ଏବଂ ଆଉ 11 ମାସ ବା ବର୍ଷେ କାଳ ତାଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିବ। ସେ ଇଏକୁ ଆପଣ ମନେ ଥିବ ଯେ ଓଡ଼ିଶାରେ ଯେଉଁ ଶ୍ରମିକ କଲ୍ୟାଣ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ଭାରତବର୍ଷରେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଓଡ଼ିଶାରେ ହେଉଛି ଏବଂ ଯାହାର ଅଧ୍ୟକ୍ଷ ସୁଭାଷ ସିଂ ଅଛନ୍ତି। ଆପଣ ଦେଖିବେ ସେ ବହୁତ ବଡ଼ କାର୍ଯ୍ୟକ୍ରମ ଓଡ଼ିଶାରେ କରୁଛନ୍ତି ଗୋଟେ ଶ୍ରମିକମାନଙ୍କ କଲ୍ୟାଣ ପାଇଁ। ତେଣୁକରି ଶ୍ରମ ବିଭାଗର କଣ୍ଟ୍ରିବ୍ୟୁସନ୍ ବହୁତ ଭଲ ଅଛି ଓଡ଼ିଶାରେ।
କିନ୍ତୁ ଏହାରି ଭିତରେ 2019 ନିର୍ବାଚନ ଆସୁଛି ଏବଂ ଏହାରି ଭିତରେ ବିଜେଡି ଦଳକୁ ର ଇମେଜ ବିଲ୍ଡିଂ ପାଇଁ, ଦଳର ଇମେଜ ବିଲ୍ଡିଂ ପାଇଁ ଏବଂ କିଭଳି ଭାବରେ 2019ରେ ଦଳ ଭଲ ସଫଳତା ହାସଲ କରିବ, ଏହାକୁ ଦେଖିଲେ ଏ ବିଭାଗ ଅଦଳ ବଦଳର କୌଣସି ଲିଙ୍କ ଆପଣ ଦେଖୁଛନ୍ତି କି? ଏକ ବଡ଼ ଇମେଜ ବିଲ୍ଡିଂ କରିପାରିବ କି ଏହି ବିଭାଗ ଅଦଳ ବଦଳ ଦ୍ୱାରା ବିଜେଡି?
ବିଭାଗ ଅଦଳ ବଦଳର ସବୁଠାରୁ ବଡ଼ ମେସେଜ ହେଉଛି ଯେ ଯେଉଁମାନେ କର୍ମୀମାନେ ଅଛନ୍ତି, ଯେଉଁମାନେ ନେତାମାନେ ଅଛନ୍ତି, ତାଙ୍କୁ ମେସେଜ ଯାଉଛି ଯେ ତମେ କଠିନ ପରିଶ୍ରମ କର। ଏବଂ ସେମାନେ ଯେତେବେଳେ କଠିନ ପରିଶ୍ରମ କରିବେ, ବିଜେଡ଼ି ଦଳର ଇମେଜ ବୃଦ୍ଧି ପାଇବ ଏବଂ ବିଜେଡ଼ି ଦଳର ଶକ୍ତି ବୃଦ୍ଧି ପାଇବ। ଏମିତି ବି ବର୍ତ୍ତମାନ ଦେଖିବେ ଆପଣ, ଗୋଟେ ରିଜନାଲ ପାର୍ଟି ହିସାବରେ ଏତେ ପାୱାରଫୁଲ ବିଜେଡ଼ି ଦଳ ଭାରତବର୍ଷରେ ଏମର୍ଜ କରୁଛି ପାୱାରଫୁଲ ଦଳ ହେଇକରି। ସେଥିରେ ଯଦି ଏଇ ମେସେଜ ଠିକ୍ ସେ କାମ କରେ ତ ଆଗାମୀ ନିର୍ବାଚନରେ ବି ତାଙ୍କୁ ବହୁତ ବଡ଼ ସଫଳତା ମିଳିବ। ମୁଁ ଏଠି କହି ରଖେ ଯେ ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ନିରନ୍ତର ଭାବରେ ବର୍ତ୍ତମାନ 18 ବର୍ଷ ଶାସନ କ୍ଷମତାରେ ରହିଲେଣି, ଯେଉଁଟାକି ଭାରତବର୍ଷରେ ଗୋଟେ ରେକର୍ଡ ରିଜନାଲ ପାର୍ଟି ହିସାବରେ। ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ରିଜନାଲ ପାର୍ଟିର ହେଡ୍ ହିସାବରେ ମୁଖ୍ୟମନ୍ତ୍ରୀ ରହିବାରେ ବି ନବୀନ ବାବୁ ନିରନ୍ତର ଭାବରେ 18 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ଗୋଟେ ରିଜନାଲ ପାର୍ଟିର ହେଡ୍ ହିସାବରେ ବି ଗୋଟେ ରେକର୍ଡ ଭାରତବର୍ଷରେ।
ପ୍ରତାପ ଜେନାଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ତାଙ୍କୁ ମିଳିଛି। ତାଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ କ'ଣ ରହିବ ଆପଣଙ୍କ ହିସାବରେ?
ଦେଖନ୍ତୁ, ସୂଚନା ଏବଂ ପ୍ରସାରଣ ବିଭାଗ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଗୋଟେ ଛୋଟ ପୋର୍ଟଫୋଲିଓ ହେଇକି ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଯେଭଳି ନିର୍ବାଚନ ଗୁଡ଼ିକ ଯେଭଳି ଭାବରେ ପ୍ରଚାର ସର୍ବସ୍ୱ ହେଇଛି, ସେଇ ପରିପ୍ରେକ୍ଷୀରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାବରେ ବର୍ତ୍ତମାନ ଏମର୍ଜ କରୁଛି। ଏବଂ ଏଇ ଦାୟିତ୍ୱ ଯେଉଁ ତାଙ୍କୁ ଦିଆଯାଇଛି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଯେ ପାର୍ଟିର ଯେଉଁ ପ୍ରୋଗ୍ରାମ୍ସ, ପ୍ଲାନ୍ସ ଆଣ୍ଡ ପ୍ରୋଗ୍ରାମ୍ସ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚେଇବେ, ପାର୍ଟିର ଇମେଜ କେମିତି ବଢ଼ିବ। ମୁଖ୍ୟତଃ ସେ ଗଭର୍ଣ୍ଣମେଣ୍ଟର ଇମେଜ, ଗଭର୍ଣ୍ଣମେଣ୍ଟର ପ୍ଲାନ୍ ପ୍ରୋଗ୍ରାମ କଥା କହିବେ, କିନ୍ତୁ ସେଥିରେ ଅଟୋମେଟିକାଲି ପରୋକ୍ଷ ଭାବରେ ପାର୍ଟିର ଇମେଜ ବଢ଼ିବ। ତ ସେଇ କାମ ଗୁଡ଼ାକ ତାଙ୍କୁ କରିବାକୁ ପଡ଼ିବ। ଏବଂ ଏଠି ଦେଖନ୍ତୁ, ତାଙ୍କୁ ଆଡ଼ିସନାଲ ଏଇ ଚାର୍ଜ ଦେବା ବା ତାଙ୍କୁ ଶକ୍ତିଶାଳୀ କରିବା, ତାଙ୍କର ପତିଆରା ବୃଦ୍ଧି କରିବାରେ ମୋତେ ଲାଗୁଛି କେବଳ ଗୋଟେ ମାତ୍ର ରାଜନୈତିକ କାରଣ ଯେ ସେ ବୈଜୟନ୍ତ ପଣ୍ଡାଙ୍କୁ ଯେଭଳି ଭାବରେ ଚେକମେଟ୍ ଦେଇଛନ୍ତି, ସୋ ସେଇଥିପାଇଁ ବୋଧେ ତାଙ୍କୁ ଏଇ ପୁରସ୍କାର ମିଳିଛି।
ଖାସ କରି ସୋସିଆଲ ମିଡ଼ିଆରେ କିଭଳି ଭାବରେ ରାଜ୍ୟ ସରକାରଙ୍କ ଯୋଜନା ସବୁକୁ ଲିଙ୍କ କରାଯାଇପାରିବ ଏବଂ ଲୋକଙ୍କ ପାଖକୁ ପହଞ୍ଚାଯିବ, ୟା ଉପରେ ଅଧିକ ଗୁରୁତ୍ୱ ଦିଆଯିବାର ଦରକାର ରହୁଛି କି ଗୋଟିଏ ବର୍ଷ ଭିତରେ?
ନିଶ୍ଚିତ ଭାବରେ ଏବେ ବି ସେମାନେ କଲେଣି। ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟର ଯେଉଁ ଫଲୋଅର ସଂଖ୍ୟା ବ୍ୟାପକ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଅଧିକାଂଶ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସେଇ ସୋସିଆଲ ମିଡ଼ିଆକୁ ଆୟୁଧ କଲେଣି। ତ ଇଏ I&PR ବିଭାଗ ବି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଡିଜିଟାଲ ମିଡ଼ିଆକୁ ଯିବା ପାଇଁ ସେମାନେ ପ୍ରସ୍ତୁତି ହେଲେଣି। ତ ମୋତେ ଲାଗୁଛି ଏଇ ନିର୍ବାଚନ ପୂର୍ବରୁ ସେମାନେ I&PR ବିଭାଗ ସମ୍ପୂର୍ଣ୍ଣ ରୂପେ ରେଡ଼ି ରହିଥିବ ଗଭର୍ଣ୍ଣମେଣ୍ଟର ଇମେଜକୁ ଲୋକଙ୍କ ସମ୍ମୁଖରେ ଠିଆ କରାଇବା ପାଇଁ।
ଧନ୍ୟବାଦ ଶ୍ରୀ ବିଷୋୟୀ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଆମ ସହିତ ରହିଥିଲେ ଏବଂ ଯେଉଁ ଭାବରେ ଗତକାଲି 5 ଜଣ ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିବା ପରେ ଏହାକୁ ନେଇ କ'ଣ ସବୁ ଚ୍ୟାଲେଞ୍ଜ ଅଛି, ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ କରୁଥିଲେ।